ଅଫିସର ରହିବେ, 22 ଜଣ DSP କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିବେ, 6 ଜଣ ଇନ୍ସପେକ୍ଟର କିମ୍ବା ସୁବେଦାର ର୍ୟାଙ୍କର ଅଫିସର ରହିବେ, 28 ଜଣ ସବ୍ ଇନ୍ସପେକ୍ଟର କିମ୍ବା ASI ର୍ୟାଙ୍କର ଅଫିସର ରହିବେ। ତା ସହିତ ଆମର 43 ପ୍ଲାଟୁନ୍ ଫୋର୍ସ ବା 129 ସେକ୍ସନ ଫୋର୍ସ ଆମର ନିୟୋଜିତ ହେଉଛନ୍ତି ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ।
ଏବଂ 18ଟି ସେକ୍ଟରରେ ସେଟା ବିଭକ୍ତ କରାଯାଇଛି ବିଭିନ୍ନ ସ୍ଥାନକୁ। ସେଇ ଭିତରେ ଆମର ଯେଉଁ ଅଟୋ କଥା କହୁଛନ୍ତି କିମ୍ବା ଟାଉନ୍ ବସ୍ କଥା କହୁଛନ୍ତି, ତା ପାଇଁ ଗୋଟେ ସ୍ପେସିଫାଇଡ଼ ଆମେ କରିଛୁ। ଆମର ଦୁଇଟି ଜାଗାରେ ଲୋକମାନଙ୍କର କଂଗ୍ରିଗେସନ୍ ହେବ। ଗୋଟେ ଜାଗା ହେଉଛି ମାଳତୀ ପାଟପୁର। ମାଳତୀ ପାଟପୁରରେ ଯେଉଁ ବସ୍ରୁ ଯେଉଁମାନେ ଯାତ୍ରୀ ଓହ୍ଲେଇବେ, ସେମାନଙ୍କ ପାଇଁ ଗୋଟେ ସଟଲ୍ ବ୍ୟବସ୍ଥା ହେଇଛି। ସେମାନେ ଟାଉନ୍ ବସ୍ରେ ଆସି 18 ନଳା ପର୍ଯ୍ୟନ୍ତ, 12 ନମ୍ବର ଛକ ପର୍ଯ୍ୟନ୍ତ ଆସି ସେମାନେ ତାଙ୍କର ଜିନିଷ ଓଭରଲୋଡ଼ କରିକି ଫେରିବେ ଏବଂ ସେ ବସ୍ ଗୁଡ଼ିକ ସଟଲ୍ ସର୍ଭିସ୍ ଦେବେ। ଏବଂ ତାଳବଣିଆ ପଟୁ ଯେଉଁମାନେ ଲୋକମାନେ ଓହ୍ଲେଇବେ, ସେମାନେ ଅଟୋରେ ଯଦି ଆସିବାକୁ ଚାହିଁବେ କିମ୍ବା ଟାଉନ୍ ବସ୍ରେ ଆସିବାକୁ ଚାହିଁବେ, ଅଟୋ ପାଇଁ ମଧ୍ୟ ଆମେ ଗୋଟେ ଡେଜିଗ୍ନେଟେଡ୍ ରୁଟ୍ ରଖିଛୁ। ଅଟୋ ଗୁଡ଼ିକ ଆପଣଙ୍କର PKRIT ଛକରୁ, ଭୁଲ କହିଲି, ଆପଣଙ୍କର ଅଟୋ ଗୁଡ଼ିକ ସେ ଯେଉଁ ଆମର ଅଛି ହେଲିପ୍ୟାଡ଼୍ ଛକ, ସେ ପାଖରୁ ଆସି ସଦର ବ୍ଲକ ହେଇ ଆପଣଙ୍କର ରାମ ମନ୍ଦିର ପାଖରେ ଆସି ପହଞ୍ଚିବ ଏବଂ ରାମ ମନ୍ଦିରରୁ ପୁଣି ବୁଲି ସେ ଯାଇକି ଓଡ଼ିଶା ବେକେରୀ ହେଇକି ପୁଣି ଆପଣଙ୍କର ହେଲିପ୍ୟାଡ଼୍ରେ ପହଞ୍ଚିବ। ସେଇଟା ହେଉଛି ଆପଣ ଡେଜିଗ୍ନେଟେଡ୍ ପ୍ଲେସ୍। ଆଉ ଟାଉନ୍ ବସ୍ ପାଇଁ କଥା ଯେଉଁ କହୁଛୁ, ଟାଉନ୍ ବସ୍ ଗୁଡ଼ିକ ସେଇ ଆପଣଙ୍କର ତାଳବଣିଆରୁ ବାହାରି ଆପଣଙ୍କର ସିଟି ରୋଡ଼ ହେଇ ସୁଭାଷ ବୋଷ ଛକ ହେଇ ସେମାନେ ଆସିକି ପୁଣି ଗୋପାଳ ସ୍ୱାମୀ ଛକ ହେଇକିରି ପୁଣି ସେମାନେ ଗୋପାଳ ସ୍ୱାମୀ ଛକରୁ ଯାଇ ଏବଂ ଆପଣ ଝାଡ଼େଶ୍ୱରୀ ଛକ ଦେଇକି ଏବଂ ସେମାନେ ପହଞ୍ଚି ପାରିବେ ରେଲୱେ ଷ୍ଟେସନ ପାଖରେ।
ଆସୁଥିବେ ସାତପଡ଼ା ବ୍ରହ୍ମଗିରି ସାଇଡ଼ରୁ, ସେମାନେ ଆସି ମଙ୍ଗଳାଘାଟ ପାଖରେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ ଏବଂ ସେଠାରୁ ଲୋକ ଉଠେଇ ପୁଣି ବ୍ୟାକ୍ କରିବେ। ଏଇଟା ଯାତ୍ରୀବାହୀ ବସ୍ମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଯେଉଁ ଛୋଟ ଯାତ୍ରୀବାହୀ ଗାଡ଼ିଙ୍କ ପାଇଁ। ସେଦିନର ଯେଉଁ ଛୋଟ ଗାଡ଼ି ବା କାର୍ ପାସ୍ ଇତ୍ୟାଦି ଇତ୍ୟାଦିଙ୍କ ବିଷୟରେ ମୋବିଲିଟି ପ୍ଲାନ୍ ପାଇଁ ମୁଁ ଆମ DSP ଟ୍ରାଫିକଙ୍କୁ ଅନୁରୋଧ କରିବି, ସେ ବିଷୟରେ ମୋତେ କହିଦେବେ।
ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କୁ ଆସିବା ପାଇଁ ଆମେ 10ଟି ଅଟୋର ବନ୍ଦୋବସ୍ତ କରିଛୁ। ସେ 10ଟି ଅଟୋ ଗୁଡ଼ାକର ନମ୍ବର ଦିଆଯାଇଅଛି, ସେମାନଙ୍କୁ ପାସ୍ ମଧ୍ୟ ଦିଆଯାଇଅଛି। ସେଥିରେ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ବରଗଣ୍ଡି ହାଇସ୍କୁଲରୁ ସିଟିଂ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ସେଠିକି ଆଣିକି ସେମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଦିଆଯିବ, ସେମାନେ ଭଗବାନଙ୍କର ଦର୍ଶନ କରିପାରିବେ।